କ୍ରିକେଟକୁ ଅଲବିଦା କହିଲେ ଚେତେଶ୍ଵର ପୂଜାରା। ସେ ସବୁ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। କହିଛନ୍ତି, କିଛି ଦିନ ହେଲା ଏ ସମ୍ପର୍କରେ ସେ ଭାବୁଥିଲେ। ସବୁ ଦିଗରୁ ବିଚାର କରି ଶେଷରେ ଅବସର ନେବାକୁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ସେ କହିଛନ୍ତି। ଟେଷ୍ଟ ଟିମ୍ର ଜଣେ ପ୍ରମୁଖ କ୍ରିକେଟର ଥିଲେ ପୂଜାରା। ପ୍ରାୟ ଦୁଇ ହେଲା ଟିମ୍ରୁ ବାହାରେ ଥିଲେ। 2023 ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟିମ୍ ହାରିବା ପରଠୁ ପୂଜାରାଙ୍କୁ ଆଉ ଦଳରେ ସୁଯୋଗ ମିଳିନଥିଲା। ରାହୁଲ ଦ୍ରାବିଡ଼ଙ୍କ ପରେ ସେ ଥିଲେ ଟିମ୍ର ଟେଷ୍ଟ ସ୍ପେସିଆଲିଷ୍ଟ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛି ବୋଲି ସେ କହିଛନ୍ତି। 2010ରେ ସେ ଡେବ୍ୟୁ କରିଥିଲେ। 103 ମ୍ୟାଚ୍ରୁ ସେ 43.6 ଆଭରେଜରେ 7195 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଅଛି 19ଟି ଶତକ ଓ 35ଟି ହାଫ୍ ସେଞ୍ଚୁରୀ। 2018, 19 ଓ 20-21ରେ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫି ଜିତିବାରେ ପୂଜାରାଙ୍କର ମୁଖ୍ୟ ଭୂମିକା ଥିଲା। ବର୍ତ୍ତମାନ କ୍ରିକେଟର ସବୁ ଫର୍ମାଟକୁ ଅଲବିଦା କହିଛନ୍ତି ଏହି ଖେଳାଳି ଜଣକ।
Yeah, I think it was the right time to say goodbye to the game because I've had this opportunity to play this game for such a long time. Now I thought it was the right time for me to move on and give opportunity to some of the younger players to get the opportunity to play in first class cricket. And then, yeah, I think I've enjoyed my journey. So there is always a time where you need to say goodbye to the game. I thought I spoke to my family, my friends, some of the players as well, and I thought this was the right time to say goodbye to the game.